ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5ରେ ଥିବା ଏହି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଭୁଲ ଥିଲେ ଠିକ୍ କର। ପ୍ରଥମ ହେଲା ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତମ ଗ୍ରାଫରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଟାଣିଛ, ଯେଉଁଠି ଦୁଇଟା ଯାକ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି, ସେଟା ତାର ମୂଳ ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ଏକ୍ସରେ 0, ୱାଇରେ ମଧ୍ୟ 0। ଏଇଟା ଠିକ୍ ଅଛି। ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ x greater than 0, y less than 0। X greater than 0 ମାନେ ଏକ୍ସ ପଜିଟିଭ, ୱାଇ ନେଗେଟିଭ। ପ୍ରଥମ ପାଦ ଏଇଟା Q1, ଏଥିରେ ଏକ୍ସ ପଜିଟିଭ, ୱାଇ ପଜିଟିଭ, ତେଣୁ ଏଇଟା ଫଲ୍ସ ହେଇଗଲା। ତାହେଲେ କ'ଣ ହେଇଥିଲେ ଠିକ୍ ହେଇଥାନ୍ତା? ଏଇଟା ଫଲ୍ସ ହେଇଗଲା। ତାହେଲେ ଆମେ ଲେଖିଥାନ୍ତେ x greater than 0, y greater than 0। ତାହେଲେ ଠିକ୍ କରି ଲେଖିବା, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ x greater than 0, y greater than 0। ତୃତୀୟ ପ୍ରଶ୍ନ, ଦ୍ୱିତୀୟ ପଦ Q2 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ଏଟା ହେଉଛି Q2। ଦେଖିବା, x negative, y positive. Negative ହେଲେ x less than 0, positive ହେଲେ y greater than 0। ତାହେଲେ ଏଇଟା ମଧ୍ୟ ଫଲ୍ସ ଅଛି। ତାକୁ ଲେଖିବା, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ x less than 0, y greater than 0। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଦେଖିବା। ତୃତୀୟ ପଦ Q3 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ବର୍ତ୍ତମାନ Q3ରେ ଦେଖିବା, ତୃତୀୟ ପାଦରେ ଏକ୍ସ ନେଗେଟିଭ, ୱାଇ ମଧ୍ୟ ନେଗେଟିଭ, ତେଣୁ ପ୍ରଶ୍ନଟି ଠିକ୍ ଅଛି, x less than 0, y less than 0। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଦେଖିବା। ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ x greater than 0, y less than 0। ତାହେଲେ Q4 ଦେଖିବା, ଚତୁର୍ଥ ପାଦ ଏକ୍ସ ଆସୁଛି ପଜିଟିଭ, ୱାଇ ଆସୁଛି ନେଗେଟିଭ। ପଜିଟିଭ ହେଲେ x greater than 0, negative ହେଲେ ୱାଇ ଲେସ୍ ଦ୍ୟାନ୍ 0। ତେଣୁ ଏଇଟା ମଧ୍ୟ ଭୁଲ ଅଛି, ତ କରେକ୍ସନ କରିବା। ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ x greater than 0, y less than 0। ପରବର୍ତ୍ତୀ ପ୍ରଶ୍ନ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ଲକ୍ଷ୍ୟ କରିବା, ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ରହିଲା, ସବୁ ବିନ୍ଦୁର ୱାଇ ସ୍ଥାନାଙ୍କ 0। ତେଣୁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ 0। ତେଣୁ କରେକ୍ସନ କରିବା, ଏହା ବଦଳରେ ଲେଖିବା ଏକ୍ସ 0। ପରବର୍ତ୍ତୀ ପ୍ରଶ୍ନ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0। ୱାଇ ଅକ୍ଷ ଉପରେ ଯେତେ ବିନ୍ଦୁ ରହିଲେ, ସବୁ ଗୁଡ଼ାକର ସ୍ଥାନାଙ୍କ ହେବ ଏକ୍ସ ସ୍ଥାନାଙ୍କ 0 ହେବ। ତେଣୁ ଏଇଟା କରେକ୍ସନ କରିବାଟା ଭୁଲ ଅଛି। ସ୍ଥାନାଙ୍କ ହେବ 0 ୱାଇ, ଅର୍ଥାତ୍ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। 8 ନମ୍ବର ପ୍ରଶ୍ନ ଦେଖିବା, Q1 union Q2 union Q3 union Q4 equal r square। ଆମର ଚାରିଟା ଏକ ପାଦର ସଂଯୋଗରେ ସମତଳଟା ଗଠିତ ହେଉନି, ତା ସହିତ ଏକ୍ସ ଅକ୍ଷ, ୱାଇ ଅକ୍ଷ ମଧ୍ୟ ଆବଶ୍ୟକ ରହୁଛି। ତେଣୁ ହିଡ଼ ଭଳିଆ ଏତକ ଆମେ ଛାଡ଼ି ଯାଉଛେ, ତେଣୁ ଏଇଟା ଫଲ୍ସ ହେଇଗଲା। ଯେତେବେଳେ ଆମେ କରେକ୍ଟ କରିବା, ଆର୍ ସ୍କୋୟାର ହେବ, ଏହା ସହିତ ଏକ୍ସ ଅକ୍ଷ, ତାମାନେ ଏକ୍ସ 0, ବିନ୍ଦୁମାନଙ୍କ set x belongs to R। ତାମାନେ ଆମେ ଏଠି ଏକ୍ସ ଅକ୍ଷ ସଂଯୋଗ କଲେ, ତା ସହିତ ୱାଇ ଅକ୍ଷକୁ ମଧ୍ୟ ନେବା, 0 y such that y belongs to R। ତେଣୁ ଚାରିଟା ପାଦ ସହିତ ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଲେ ଆମେ ଟୋଟାଲ ପାଇଲେ ଆର୍ ସ୍କୋୟାର ସମତଳ। ପରବର୍ତ୍ତୀ ପ୍ରଶ୍ନ, ଆର୍ ସ୍କୋୟାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ସମାନ Q1 union Q2। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମାନେ ଏକ୍ସ ଅକ୍ଷ ଉପରେ ଯେଉଁ ଅଂଶଟିକ ରହିଲା, ତାକୁ ଆମେ କହିଲେ ଅପର ହାଫ୍ ପ୍ଲେନ୍, ତଳଟାକୁ କହିଲେ ଲୋଅର ହାଫ୍ ପ୍ଲେନ୍। ତାମାନେ ଏଠି କେବଳ Q1 Q2 ନେଲେ ହେଉନି, ତା ସହିତ ୱାଇ ଅକ୍ଷରେ ଏଇ ଅଂଶଟି ଦରକାର। ତେଣୁ ଆମେ ସଂଯୋଗ କରିବା, union such that y belongs to R, y greater than 0। ପରବର୍ତ୍ତୀ ପ୍ରଶ୍ନ, ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ ସମାନ Q3 union Q4। ଆମେ ଏ ପାର୍ଶ୍ୱଟି କହିବେ ଦକ୍ଷିଣ ଅର୍ଦ୍ଧ ସମତଳ, ଏପଟେ ପାର୍ଶ୍ୱ କହିଲେ ବାମ ଅର୍ଦ୍ଧ ସମତଳ। ସେ ଦକ୍ଷିଣ ଅର୍ଦ୍ଧ ସମତଳ କେବଳ Q1 Q4 ରହୁନି, ତା ସହିତ ଏକ୍ସ ଅକ୍ଷର ଏଇ ପୋର୍ସନଟି ରହୁଛି। ତେଣୁ ତାକୁ ଆମେ ଲେଖିବା, ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ ସମାନ Q3 union Q4 union x0 such that x belongs to R, x greater than 0। ଏତିକି ଲେଖିଲେ ଏଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, -3 -2 ବିନ୍ଦୁଟି Q3ରେ ଅବସ୍ଥିତ। ବର୍ତ୍ତମାନ ଆମେ ଦେଖିବା, Q3ରେ ଯେଉଁ ବିନ୍ଦୁଟି ରହିଲା, ତାର ଚିହ୍ନ ଆସିବ ସ୍ଥାନାଙ୍କ ମାନଙ୍କର ମାଇନସ୍ ମାଇନସ୍। ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ଏକ୍ସ ପଜିଟିଭ ୱାଇ ନେଗେଟିଭ, ତେଣୁ ପ୍ଲସ୍ ମାଇନସ୍ ଆସିବ। এই ଚିହ୍ନରୁ ଆମେ ଜାଣିପାରିବା ବିନ୍ଦୁଟା କେଉଁ ପାଦରେ ଅଛି। ଯେହେତୁ ଚିହ୍ନ ମାଇନସ୍ ମାଇନସ୍ ଆସିଲା, ତାହେଲେ ବିନ୍ଦୁଟି Q3 ବା ତୃତୀୟ ପାଦରେ ଅବସ୍ଥିତ, ଠିକ୍ ଅଛି। 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ଚିହ୍ନ ଆସିଲା ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ମାନେ ଏଟା ରହିବ ଚତୁର୍ଥ ପାଦରେ, ତେଣୁ ଏଟା ଭୁଲ ଅଛି, କରେକ୍ସନ୍ କରିବା। ଏ ଦ୍ୱିତୀୟଟାକୁ କାଟିକି ତାକୁ ଲେଖିବା ଚତୁର୍ଥ ପାଦ ବା Q4ରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, -0.5 √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ଏଠି ସଂଖ୍ୟା ସାଥିରେ କିଛି ଯାଏ ଆସେ ନାହିଁ। ଆମେ ଦେଖିବା ଚିହ୍ନ କ'ଣ ଅଛି। ଏକ୍ସ ସ୍ଥାନାଙ୍କ ମାଇନସ୍ ନେଗେଟିଭ, ୱାଇ ସ୍ଥାନାଙ୍କ ପଜିଟିଭ, ନେଗେଟିଭ ପଜିଟିଭ, ତେଣୁ କୋଉଠି ଆସିଲା ମାଇନସ୍ ପ୍ଲସ୍ ଆସିଲେ Q2 ଦ୍ୱିତୀୟ ପାଦରେ ଅବସ୍ଥିତ। ତେଣୁ ଏଇଟାକୁ ଆମେ କରେକ୍ସନ୍ କରିବା, ଏଇଟା ଭୁଲ ଅଛି, ଏଠି ଲେଖିବା ଦ୍ୱିତୀୟ ପାଦ। Last question, x y equal to -2 3 ହେଲେ x equal to -2, y equal to 3। ଏଟା ଠିକ୍ ଅଛି, କାରଣ ଆମର ନିୟମ ହେଲା ଏକ୍ସ ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ସହିତ ସମାନ ହେବ, ୱାଇ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ସହିତ ସମାନ ହେବ। ତେଣୁ x equal to -2, y equal to 3।